ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ଯଦି ଆପଣମାନେ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ ଓଡ଼ିଆର କିଛି ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ନେଇ ଆସିଛି ଆଉ ଏଇଟା ହେଉଛି ଆମର ପ୍ରାକ୍ଟିସ୍ ସିରିଜ୍ 6। ୟା ପୂର୍ବରୁ ଆମର ଓଡ଼ିଆରେ, ବଟନୀରେ ଆହୁରି ସିଡିପିରେ ପ୍ରାକ୍ଟିସ୍ ସିରିଜ୍ ଗୁଡ଼ିକ କରାହେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇ ଦେଖିପାରନ୍ତି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଆରେ କିଛି ସିଲେକ୍ଟେଡ଼୍ କ୍ୱେଶ୍ଚିନ୍ ନେଇ ଆସିଛି, ଯେଉଁଟାକି ଆମେ ଡିସ୍କସନ୍ କରିବା। ତ ଆସନ୍ତୁ, ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କେଉଁଟି ତଦ୍ଧିତ ପଦ? ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ କ୍ଲାସ୍ରେ ପଢ଼େଇଥିଲି କି ପଦ କାହାକୁ କୁହନ୍ତି, ପଦର କେତେ ପ୍ରକାରର। ତ ଏଠି ଦେଇଛି ତଦ୍ଧିତ ପଦ କାହାକୁ କୁହନ୍ତି। ତ ତଦ୍ଧିତ ପଦ କାହାକୁ କୁହନ୍ତି ନା, ଯେଉଁ ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେବ, ଯଦି ଶବ୍ଦ ସହିତ ଗୋଟେ ପ୍ରତ୍ୟୟ ଯୋଗ ହେଇଥିବ, ତାହେଲେ ଆମେ ତାକୁ ଗୋଟେ ତଦ୍ଧିତ ପଦ ବୋଲି କହିବା। ତ ଏଠି ଦେଇଛି ଦ୍ୱୈପାୟନ, ଛନ୍ଦଣୀ, ଭଙ୍ଗୁର, ଆଉ ଗୋଟେ ହେଲା ଜିଅନ୍ତା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଦ୍ୱୈପାୟନ। ତ ଦ୍ୱୈପାୟନ ହେଉଛି ଗୋଟେ ତଦ୍ଧିତ ଶବ୍ଦ। ଭଙ୍ଗୁର, ଜିଅନ୍ତା ଆଉ ଛନ୍ଦଣୀ ଏଗୁଡ଼ିକ ହେଲେ ଗୋଟେ ଗୋଟେ କୃଦନ୍ତ ଶବ୍ଦ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କୁମ୍ଭାର ବୋହୂ ଝାଟିକି ନଗଲେ ମାଟିକି ଯାଉ। ମାଟିକି ରେଖାଙ୍କିତ ପଦରେ କେଉଁ ବିଭକ୍ତି ଯୋଗ ହୋଇଛି? ତ ବିଭକ୍ତି, ଏ ଯେଉଁ କି ବିଭକ୍ତିଟା କେଉଁ ବିଭକ୍ତି? ଦ୍ୱିତୀୟା, ପ୍ରଥମା, ଚତୁର୍ଥୀ, ସପ୍ତମୀ। ମୁଁ ଆପଣମାନଙ୍କୁ ଯେତେବେଳେ ବିଭକ୍ତିର ଚିହ୍ନ ଗୁଡ଼ିକ ପଢ଼େଇଥିଲି, ସେତେବେଳେ ମୁଁ କହିଥିଲି କି ଚତୁର୍ଥୀ ବିଭକ୍ତିର ସଂକେତ ଗୁଡ଼ିକ ହେଉଛନ୍ତି କୁ, କୁ, କି। ତାହେଲେ ଏଠି ଅଛି ଆମର କ'ଣ? ମାଟି କି। ତାହେଲେ ଏ ମାଟିକିଟା ଆମର କେଉଁ ବିଭକ୍ତି ହେଲା ନା ଚତୁର୍ଥୀ ବିଭକ୍ତି। ମାଟିକି ମାନେ କୁ, କୁ, କି ଥିଲେ ଆମର ସେଇଟା ଚତୁର୍ଥୀ ବିଭକ୍ତି ହେଇଥାଏ। ଆଉ ଗୋଟେ ବି କୁ, କି, କୁ ଥିଲେ, କି ଗୋଟେ ଚତୁର୍ଥୀ ବିଭକ୍ତିରେ ଅଛି, କି ଗୋଟେ ଦ୍ୱିତୀୟ ବିଭକ୍ତିରେ ମଧ୍ୟ ଅଛି। କିନ୍ତୁ ଆମେ ଏଇଟାକୁ ଚତୁର୍ଥୀ ବିଭକ୍ତି ବୋଲି କହିବା, କାହିଁକି ନା ଦ୍ୱିତୀୟ ବିଭକ୍ତିରେ ଯେଉଁ କିଟି ଅଛି, ସେଟା ଯେତେବେଳେ କର୍ମକୁ ବିଶେଷତା କରୁଥିବ, କର୍ମ ଉପରେ ପ୍ରାଧାନ୍ୟ ବିସ୍ତାର କରୁଥିବ, ସେତେବେଳେ ସେଇଟା ଦ୍ୱିତୀୟ ବିଭକ୍ତି ହେଇଥାନ୍ତା। କିନ୍ତୁ ମାଟିକି ଆମର ଗୋଟେ କର୍ମ ନୁହଁ, ଏଇଟା ଗୋଟେ ରୂଢ଼ି ପଦ। ତ ସେଥିପାଇଁ ମାଟିକି ଯାଉ ଅର୍ଥ ହେଲା ଚତୁର୍ଥୀ ବିଭକ୍ତିରେ ଆମର କି ହେଇଥାଏ, ଯେତେବେଳେ ଆମର ସମ୍ପୂର୍ଣ୍ଣ ଭାବରେ ଦାନ ହେଇଯାଏ ବା ସମ୍ପୂର୍ଣ୍ଣ ଭାବରେ କାମଟି ସରିଯାଏ। ଆଉ ମାଟିକି ଯାଉ ମାନେ ଏ କଥାଟା କୁହାଯାଇଛି, ସେଥିପାଇଁ ଏଠି ଚତୁର୍ଥୀ ବିଭକ୍ତି ହେଲା। ଦ୍ୱିତୀୟ ବିଭକ୍ତି ସେତେବେଳେ ହେଇଥାନ୍ତା ଯଦି ସେଟା ଗୋଟେ କର୍ମକୁ ପ୍ରାଧାନ୍ୟ ଦିଆହେଉଥାନ୍ତା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଆଗେ ଜାଣିଛନ୍ତି ଅବ୍ୟୟ ପଦ କାହାକୁ କୁହନ୍ତି ନା, ଯେଉଁ ପଦ କୌଣସି ଲିଙ୍ଗ, କାରକ, ବଚନରେ କେବେ ବି ପରିବର୍ତ୍ତନ ହୋଇନଥାଏ ବାକ୍ୟରେ, ସେଇଟାକୁ ଆମେ ଅବ୍ୟୟ ପଦ ବୋଲି କୁହନ୍ତି। ତ ଥରକୁ ଥର ମୁଁ କହିଥିଲି, ଯେତେବେଳେ ଗୋଟେ ୱାର୍ଡ଼ ଡବଲ୍ ଥର ଆସୁଥିବ, ସେଟା ବିପ୍ସା ଅର୍ଥରେ ହେଇଥାଏ। ତାହେଲେ ଯେତେବେଳେ ଥରକୁ ଥର, ଉଠି ଉଠି, ଯାଉ ଯାଉ, ବାରମ୍ବାର ଏମିତି କିଛି ଶବ୍ଦ ଆସିବ, ସେଗୁଡ଼ାକ ହେଲା ବିପ୍ସା ଅର୍ଥରେ ହେଇଥାଏ, ମାନେ ଗୋଟେ ଶବ୍ଦ ଦୁଇଥର ଲେଖା ଆସୁଥିଲେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାରତୀୟ ସୈନ୍ୟମାନେ ନାନାଦି ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଖାଦ୍ୟପେୟ ଧରି ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି। ତ ରେଖାଙ୍କିତ ପଦଟି କେଉଁ ପ୍ରକାରର କ୍ରିୟାପଦ? ତ ପ୍ରଥମେ ଆମେ ଜାଣିବା କ୍ରିୟାପଦ କାହାକୁ କୁହନ୍ତି ନା, ଯେଉଁ ପଦ ବାକ୍ୟରେ ଗୋଟେ କାମକୁ ବୁଝାଉଥିବ, ସେଇଟାକୁ ଆମେ କ୍ରିୟାପଦ କୁହନ୍ତି। ତ ପ୍ରଥମେ ଆମେ ବାକ୍ୟରେ କ୍ରିୟାପଦଟିକୁ ଖୋଜିବା। ତ ବାକ୍ୟରେ କ୍ରିୟାପଦ ଆମର ହେଉଛି ଧରି। ଧରି ହେଉଛି ଏଇଟା ଗୋଟେ କ୍ରିୟାପଦ। କିନ୍ତୁ କହିଲେ ଦେଖି, ଧରି କ'ଣ ଗୋଟେ କାମକୁ ବୁଝାଉଛି? ଯଦି ମୁଁ ତୁମକୁ ଖାଲି ଧରି କହିବି, ତ ଆପଣ ଏଥିରେ ଗୋଟେ କାମକୁ ବୁଝିପାରିବେ? ଧରିର ଠିକ୍ କ୍ରିୟାପଦରେ ହେଉଛି ଧରିବା। ମୁଁ ଯେତେବେଳେ ଆପଣମାନଙ୍କୁ ଧରିବା ବୋଲି କହିବି, ଆପଣ ସେତେବେଳେ ଜାଣିବେ କି ଆପଣ ତା'ର ଅର୍ଥ ବୁଝିପାରିଲେ ଆଉ ଆପଣ ସେ କାମଟିକୁ କରିବେ। ତ ଏଇଟା ହେଉଛି ଆମର ଅସମାପିକା କ୍ରିୟା, ସମାପିକା କ୍ରିୟା, ମିଶ୍ର କ୍ରିୟା ନା ଅମିଶ୍ର କ୍ରିୟା? ତାର ସଠିକ୍ ଆନ୍ସର୍ ହେବ ଅସମାପିକା କ୍ରିୟା, କାହିଁକିନା ଏଇଟା ବାକ୍ୟରେ ସମ୍ପୂର୍ଣ୍ଣ ଅର୍ଥକୁ ବୁଝାଉନାହିଁ ବା ଏଇଟା କମ୍ପ୍ଲିଟ୍ କ୍ରିୟାପଦ ନୁହଁ। ସମାପିକା କ୍ରିୟା ସେତେବେଳେ ହେଇଥାନ୍ତା ଯଦି ଏଠି ଧରିବା କ୍ରିୟାପଦ ଥାନ୍ତା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଗଠନର ଆହ୍ୱାନ ଦିଆଗଲା, ସେତେବେଳେ ସାରା ଦେଶରେ ଏକ ନୂତନ ଜାଗରଣ ସୃଷ୍ଟି ହେଲା। ଏହା କି ପ୍ରକାରର ବାକ୍ୟ? ତ ଏଇ ଯେଉଁ ସୃଷ୍ଟି ହେଲା, ଏଇ ଯେଉଁ ଯେତେବେଳେ ମୁଁ କହିଥିଲି କି ଯେତେବେଳେ ମୁଁ ଆପଣମାନଙ୍କୁ ପଢ଼େଇଥିଲି, ଶବ୍ଦ ପଢ଼େଇଥିଲି, ସେତେବେଳେ ମୁଁ କହିଥିଲି ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ସରଳ ବାକ୍ୟ ଏଗୁଡ଼ା ସବୁ କାହାକୁ କୁହନ୍ତି କହିଥିଲି। ଯଦି ଆପଣମାନେ ସେ କ୍ଲାସ୍ଟି ଦେଖିନାହାନ୍ତି, ତ ଆପଣ ଯାଇକି ସେ କ୍ଲାସ୍ଟିକୁ ଦେଖିପାରନ୍ତି। ତ ଏଠି ଅପସନ୍ ଦେଇଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ମୁଁ ଆପଣମାନଙ୍କୁ କହିଥିଲି, ଯଦି ଗୋଟିଏ ସମାପିକା କ୍ରିୟା ଥିବ, ସେଟା ହେଲା ସରଳ ବାକ୍ୟ। ଯୌଗିକ ବାକ୍ୟ କାହାକୁ କୁହନ୍ତି ନା, ଦୁଇଟି ସରଳ ବାକ୍ୟ ମିଶିଥିବ।
ନା ଦୁଇରୁ ଅଧିକ ବାକ୍ୟ ମିଶିଲା ପରେ, ସରଳ ବାକ୍ୟ ମିଶିଲା ପରେ ଏଇଟା ଯୌଗିକ ବାକ୍ୟ ହେଇଥାଏ। ଜଟିଳ ବାକ୍ୟ କାହାକୁ କୁହନ୍ତି ନା ଯେତେ ଯେଉଁଠି ଯେତେବେଳେ, ସେତେବେଳେ, ଏମିତି ଯେହେତୁ, ସେହେତୁ, ଯାହା ତାହା, ଏମିତି ଗୋଟେ ଗୋଟେ ପଦ ଲାଗିଥିବ ବାକ୍ୟରେ, ସେଇଟା ଆମର ଜଟିଳ ବାକ୍ୟ ହେଇଥାଏ। ବା ବିଭିନ୍ନ ପ୍ରକାରର ବାକ୍ୟ ମିଶିକି ଯେଉଁ ବାକ୍ୟ ତିଆରି ହେଇଥାଏ, ସେଟାକୁ ଜଟିଳ ବାକ୍ୟ କୁହନ୍ତି। ତ ଏଠି ଆମର ଯେତେବେଳେ ଆଉ ସେତେବେଳେ ଏଇ ଦୁଇଟା ଲାଗିଥିବା ଯୋଗୁଁ ଆମେ ଜାଣିଗଲେ କି ଏଇଟା ହେଉଛି ଗୋଟେ ଜଟିଳ ବାକ୍ୟ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ଶବ୍ଦଟି ବାଛ। ତ ଆମର ଏଠି ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଠି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି ଆମକୁ ସେଇଟା ବାଛିବାର ଅଛି। ତ ଅପସନ୍ ଦେଇଛି ସନ୍ନ୍ୟାସୀ, ଗଣେଶ, ନିରଦ ଆଉ ପ୍ରତ୍ୟହ। ତ ୟାର ସଠିକ୍ ଆନ୍ସର୍ଟି ହେଉଛି ସନ୍ନ୍ୟାସୀ, କାହିଁକି ନା ଗଣେଶର ସ୍ପେଲିଂ ହେଉଛି ଗ ମୂର୍ଦ୍ଧନ୍ୟ ତାଲବେଶ। ତ ଗଣେଶର ସ୍ପେଲିଂ ହେଲା ତାଲବେଶ, ନିରଦର ସ୍ପେଲିଂ ହେଲା ହର୍ଷେଇ, ଆଉ ପ୍ରତ୍ୟୟର ସ୍ପେଲିଂ ହେଲା ପ୍ରତ୍ୟହ। ପ୍ରତ୍ୟେହ କେବେ କୁହାଯାଏ ନାହିଁ। ତ ଏଇଟା ହେଉଛି ଏଇ ତିନୋଟିର ସ୍ପେଲିଂ ଭୁଲ ଅଛି। ତାହେଲେ ଠିକ୍ ଆନ୍ସର୍ଟି ହେଉଛି ସନ୍ନ୍ୟାସୀ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଛିମାକୁ ଗଛିମା ରୂଢ଼ିଟିର ଅର୍ଥ ନିମ୍ନରୁ ବାଛ। ତ ଅପସନ୍ ଏ ଦେଇଛି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା, ବି ଅତୁଳନୀୟ ତୁଳନୀୟ ବସ୍ତୁ ସହିତ ତୁଳନା କରିବା, ଗୋଟିଏ ମନ୍ଦ କାର୍ଯ୍ୟ ଦ୍ୱାରା ସମସ୍ତ ସୁଫଳ ନଷ୍ଟ ହେବା, ନା ଠିକ୍ ଠିକଣା ନଥିବ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ଅଛି ମାକୁ ଗଛିମା ମାନେ କେଉଁ ଯେଉଁ ଜିନିଷଟାକୁ ତୁଳନା କରିହେବନି, ତାରି ସହିତ ହିଁ ଆମେ ତୁଳନା କରିବା। ତ ଏଇ ହେଉଛି ଅଛିମାରୁ ଗଛିମା ରୂଢ଼ିର ଅର୍ଥ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। 3 13 କରିବା ଏହି ରୂଢ଼ିଟିର ଅର୍ଥ କ'ଣ? ତ ଅପସନ୍ ଅଛି ସର୍ବନାଶ ଘଟିବା, ମୂଲ୍ୟହୀନ କଥା, ନିଜ କଥା କହି ବିବ୍ରତ କରିବା ନା ଠକିବା। 3 13 କରିବା ମାନେ ହେଲା ଠକିବା, ମାନେ ଜଣକୁ ଠକିବା ଅର୍ଥରେ କୁହାଯାଏ 3 13 କରିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ବାଜଣା ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗ ହେଇଛି? ଅପସନ୍ ଦେଇଛି ଣା ପ୍ରତ୍ୟୟ, ଆ ପ୍ରତ୍ୟୟ, ଜଣା ପ୍ରତ୍ୟୟ, ଅଣା ପ୍ରତ୍ୟୟ। ତ ଆମର ବାଜଣା ଶବ୍ଦଟି ବାଜ ଯୁକ୍ତ ଅଣା, ତ ଏଇଟା ଆମର ହେଉଛି ଅଣା ପ୍ରତ୍ୟୟ। ତେଣୁ ଅପସନ୍ ଡି ଆମର ଠିକ୍ ଆନ୍ସର୍। ବା ଯୁକ୍ତ ଅଣା ତ ହେଉଛି ବାଜଣା ଅଣା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କହିବା ସହଜ ଅଥଚ କରିବା କଷ୍ଟ ରେଖାଙ୍କିତ ଅଂଶଟି କେଉଁ ପ୍ରକାରର ପଦ? ସଂଯୋଜକ ପଦ, ବିଯୋଜକ ଅବ୍ୟୟ, ବୀପ୍ସା ଅବ୍ୟୟ ତା ନିଷେଧାର୍ଥକ ଅବ୍ୟୟ। ସଂଯୋଜକ ମାନେ ଦୁଇଟାକୁ ଯୋଡ଼ି ଦେଉଥିବ, ବିଯୋଜକ ମାନେ ଦୁଇଟାକୁ ଅଲଗା କରିଦେଉଥିବ। ଅଥଚ କହିଲା ମାନେ ଏଇଟା ହେଉଛି ଆମର କ'ଣ କଲା, ଦୁଇଟା ପଦକୁ ବିଯୋଜକ କଲା, ମାନେ ତାକୁ ଅଲଗା କରିଦେଲା। ତାହେଲେ ଅଥଚ ହେଉଛି ଆମର ବିଯୋଜକ ଅବ୍ୟୟ, ଯେଉଁଟାକି ଦୁଇଟା ପଦକୁ ଅଲଗା କରିବ ବୋଲି ବୁଝେଇଥାଏ, ସେଇଟା ହେଲା ଆମର ବିଯୋଜକ ଅବ୍ୟୟ। ଯେମିତି ହେଲା କିନ୍ତୁ, ମାତ୍ର, ଏଗୁଡ଼ିକ ହେଲା ଆମର ଗୋଟେ ଗୋଟେ ବିଯୋଜକ ଅବ୍ୟୟ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ଷୋଭ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? କ୍ଷୋଭ ଶବ୍ଦରେ କିପରି ତିଆରି ହେଇଛି? ତାର ଅପସନ୍ ଗୁଡ଼ିକ ହେଉଛି କ୍ଷୁଭଯୁକ୍ତ ଅ, କ୍ଷୋଯୁକ୍ତ ଭ, କ୍ଷୋଭଯୁକ୍ତ ଅ, କ୍ଷଯୁକ୍ତ ଓଭ। ତ ଏହାର ସଠିକ୍ ଆନ୍ସର୍ ହେଉଛି କ୍ଷୁଭ ଯୁକ୍ତ ଅ। ତାହେଲେ କ୍ଷୋଭ ଶବ୍ଦଟି ଆମର ତିଆରି ହେଇଛି କ୍ଷୋଭ, କ୍ଷୁଭ ଯୁକ୍ତ ଅ ମିଶିଲେ ତାହେଲେ ଆମର ପ୍ରତ୍ୟୟଟା ହେଉଛି ଅ। ତାହେଲେ ଏଇଟା ହେଉଛି ଆମର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆମର ଆର୍ଜବ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହେଇଛି ବା ଯୋଡ଼ିଛି? ଅବ, ଜବ, ବ ନା ଅ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଜବ ଶବ୍ଦରେ ଆମର ଅ ପ୍ରତ୍ୟୟ ଯୋଡ଼ିଛି। ତାର ସଠିକ୍ ଆନ୍ସର୍ ହେଲା ଅ ପ୍ରତ୍ୟୟ ଯୋଡ଼ିଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମ ଦେଶବାସୀଙ୍କ ଦୀର୍ଘ ଦିନର ଅପେକ୍ଷା ଶେଷ ହେଲା, ଦେଶ ଇଂରେଜ ଶାସନରୁ ମୁକ୍ତ ହେଲା, କିନ୍ତୁ ଦରିଦ୍ର ଦୂର ହେଲା ନାହିଁ। ଏହା କେଉଁ ପ୍ରକାରର ବାକ୍ୟ? ଅପସନ୍ ଦେଇଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ। ମୁଁ ଆପଣମାନଙ୍କୁ ବାକ୍ୟ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିସାରିଛି। ସରଳ ବାକ୍ୟ ମାନେ ଯେଉଁଟା ଗୋଟିଏ ସମାପିକା କ୍ରିୟା ଥିବ, ଯୌଗିକ ବାକ୍ୟ ମାନେ ଦୁଇରୁ ତତୋଧିକ ସରଳ ବାକ୍ୟ ଯୋଡ଼ିଥିବ। ମୁଁ ଆଉ ଗୋଟେ କଥା ବି ଯୌଗିକ ବାକ୍ୟରେ କହିଥିଲି କି ଯଦି ସେ ବାକ୍ୟରେ କମାର ବ୍ୟବହାର ହେଇଥିବ, ସେଠି ମଧ୍ୟ ସେଟାକୁ ମଧ୍ୟ ଯୌଗିକ ବାକ୍ୟ କୁହାଯିବ। ଜଟିଳ ବାକ୍ୟ କାହାକୁ କୁହନ୍ତି ନା ଯଦି ବିଭିନ୍ନ ପ୍ରକାରର ବାକ୍ୟ ମିଶିକି ସେ ବାକ୍ୟଟି ତିଆରି ହେଇଥିବ, ତାହେଲେ ଏଟାକୁ ଜଟିଳ ବାକ୍ୟ କୁହାଯିବ। ତ ଏଇଟା ହେଉଛି ଆମ ଦେଶବାସୀ ଦୀର୍ଘ ଦିନର ଅପେକ୍ଷା ଶେଷ ହେଲା ଗୋଟେ ବାକ୍ୟ, ସରଳ ବାକ୍ୟ। ପୁଣି ଦେଶ ଇଂରେଜ ଶାସନରୁ ମୁକ୍ତ ହେଲା ଗୋଟେ ସରଳ ବାକ୍ୟ। ଦାରିଦ୍ର୍ୟ ଦୂର ହେଲା ନାହିଁ, ଏଇଟା ମଧ୍ୟ ଗୋଟେ ବାକ୍ୟ। ତ ତିନିଟା ସରଳ ବାକ୍ୟ ମିଶିଛି ଆଉ କମା ମଧ୍ୟ ଲାଗିଛି, ସେଥିପାଇଁ ଏଇଟା ହେଲା ଯୌଗିକ ବାକ୍ୟ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା।
ପବନ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ପବନ ଶବ୍ଦର ସନ୍ଧି ବିଚ୍ଛେଦ କଲେ ଅପସନ୍ ଦେଇଛି ପବ ଯୁକ୍ତ ଅନ, ପବ ଯୁକ୍ତ ନ, ପୋ ଯୁକ୍ତ ଅନ, ପ ଯୁକ୍ତ ଅନ। ତ ଏହାର ସଠିକ୍ ଆନ୍ସର୍ ହେଉଛି ପୋ ଯୁକ୍ତ ଅନ। ପୋ ଯୁକ୍ତ ଅନ ମିଶିକି ହେଇଗଲା ପବନ। ଏଥିରେ ପ୍ରତ୍ୟୟ ଲାଗିଛି ଅନ। ତ ଏହାର ସଠିକ୍ ଆନ୍ସର୍ ହେଉଛି ପୋ ଯୁକ୍ତ ଅନ, ପବନ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିପଦେ ନ ଦିଅନ୍ତି ଦେଖା ରେଖାଙ୍କିତ ଅଂଶଟି କେଉଁ କାରକ? ବିପଦେ ନ ଦିଅନ୍ତି ଦେଖା, ଏଠି ଅପସନ୍ ଦେଇଛି ଅଧିକରଣ କାରକ, କର୍ମକାରକ, କରଣ କାରକ ଆଉ କର୍ତ୍ତା କାରକ। ତ ପ୍ରଥମେ ମୁଁ ବୁଝି କହିଥିଲି କି ଅଧିକରଣ କାରକ ଯେତେବେଳେ ହୁଏ ନା, ଯଦି ଗୋଟେ ସ୍ଥାନକୁ ବୁଝାଉଥିବ, ନହେଲେ ଗୋଟେ ସମୟକୁ ବୁଝାଉଥିବ ବା କାଳକୁ ବୁଝାଉଥିବ, ତ ସେଇଟା ଆମର ଅଧିକରଣ କାରକ ହେଇଥାଏ। ତ ଏହାର ଆମର ସମୟ ବିପଦଟା ହେଉଛି ସଠିକ୍ ଆନ୍ସର୍ ଆମର ଅଧିକରଣ ହେବ। କାହିଁକି ହେବ? କାହିଁକି ନା ମୁଁ ତ କହିଛି ନା କି ଯଦି ଗୋଟେ କାଳକୁ ବୁଝାଉଥିବ, କାରଣ ବିପଦର ଆମର ଗୋଟେ ସମୟ, ଖୁସିଟା ଗୋଟେ ସମୟ, ବିପଦ ଗୋଟେ ସମୟ। ଯେତେବେଳେ ସୁଖର ସମୟ ଆସେ, ତାପରେ କିଛି ଦିନ ସୁଖର ସମୟ କିଛି ଦିନ କଣ୍ଟିନ୍ୟୁଅସ୍ ଚାଲେ, ତାପରେ ପୁଣି ଦୁଃଖର ସମୟ ଆସିଥାଏ। ତାହେଲେ ବିପଦଟା ହେଉଛି ଆମର ଗୋଟେ ସମୟ, ସେଇଟା ଆସିକି ମାନେ ସାଙ୍ଗେ ସାଙ୍ଗେ ଆସିକି ସାଙ୍ଗେ ସାଙ୍ଗେ ପଳେଇ ନଥାଏ। ତ ବିପଦରେ ଆମର ଗୋଟେ ସମୟ ନେଇଥାଏ, ତ ସେଇଟା ଗୋଟେ ସମୟକୁ ବୁଝେଇଲା। ତାହେଲେ ମୁଁ କହିଥିଲି ଯେତେବେଳେ ଗୋଟେ ସ୍ଥାନକୁ ବୁଝେଇବ, ନହେଲେ ଗୋଟେ କାଳ ବା ସମୟକୁ ବୁଝାଉଥିବ, ସେଇଟା ହେଉଛି ଅଧିକରଣ ହେବ। ତାହେଲେ ବିପଦଟା ଆମର ଅଧିକରଣ କାରକ ହେବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ବୟସରେ ମୋ ଠାରୁ ବଡ଼, ସେ ବୟସରେ ମୋ ଠାରୁ ବଡ଼ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ ହୋଇଛି? ତ ଆମକୁ ଅପସନ୍ ଦେଇଛି ଦ୍ୱିତୀୟ ବିଭକ୍ତି, ପଞ୍ଚମୀ ବିଭକ୍ତି, ସପ୍ତମୀ ବିଭକ୍ତି ଆଉ ଗୋଟେ ତୃତୀୟ ବିଭକ୍ତି। ତ ଆମର ସଠିକ୍ ଆନ୍ସର୍ଟି ହେଉଛି ତୃତୀୟ ବିଭକ୍ତି। କାହିଁକି ତୃତୀୟ ବିଭକ୍ତି ହେଇଛି ନା, ଆପଣମାନଙ୍କୁ ମୁଁ ଯେତେବେଳେ ବିଭକ୍ତି ପଢ଼େଇଥିଲି ସେତେବେଳେ ମୁଁ ଆପଣଙ୍କୁ ତା'ର ଯେଉଁ ଚିହ୍ନ ଗୁଡ଼ିକ କହିଥିଲି, ଆପଣ ସେ ଚିହ୍ନ ଗୁଡ଼ିକ ମନେ ରଖିଦେବେ, ଆପଣଙ୍କୁ ଇଜି ହେବ। ତ ବୟସରେ ଏଠି ମାତ୍ରା ବା ବିଭକ୍ତି ଲାଗିଛି ରେ, ଆଉ ରେ ପଦଟି ସବୁବେଳେ ତୃତୀୟ ବିଭକ୍ତି ଥାଏ। ତୃତୀୟ ବିଭକ୍ତିର ସଂକେତ ଗୁଡ଼ିକ ହେଉଛି ରେ, ଦ୍ୱାରା, ଦେଇ, ମାନେ ମାନଙ୍କରେ, ମାନଙ୍କ ଦ୍ୱାରା, ମାନେ ମାନଙ୍କ ଦେଇ। ତ ସେ ବୟସରେ ମାନେ ସେ ମୋ ଠାରୁ, ତ ରେ ଆସିଲେ ଆମର ତୃତୀୟ ବିଭକ୍ତି ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅକ୍ଷିର ପଶ୍ଚାତ ସମସ୍ତ ପଦଟି କ'ଣ ହେବ? ତ ଅକ୍ଷିର ପଶ୍ଚାତର ସମସ୍ତ ପଦଟି ଆମର ଠିକ୍ ଆନ୍ସର୍ଟି ହେଉଛି ଅନ୍ୱକ୍ଷ ପଦ। ତାର ସଠିକ୍ ଆନ୍ସର୍ ହେଲା ଅନକ୍ଷ ପଦ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ଶବ୍ଦଟି ବାଛ। ୟା ଭିତରୁ କେଉଁଟା ହେଲା ଆମର ଗୋଟେ ଶୁଦ୍ଧ ଶବ୍ଦ? ଗୋଟେ ହେଲା ପରିଷ୍କାର, ସୁଷମା, ପୌରୋହିତ୍ୟ ଆଉ ଗୋଟେ ହେଲା ଅମୀୟ। ତ ଏହାର ସଠିକ୍ ଆନ୍ସର୍ ହେଉଛି ସୁଷମା। କାହିଁକି ନା ପରିଷ୍କାରର ସଠିକ୍ ଆନ୍ସର୍ ହେଲା ପରି ମୂର୍ଦ୍ଧନ୍ୟସରେ ଆକାର ପରିଷ୍କାର। ପୌରୋହିତ୍ୟର ସ୍ପେଲିଂ ହେଲା ପୌରହିତ। ଅମୀୟର ସ୍ପେଲିଂ ହେଲା ଅ ମି ୟ। ତ ଆମର ସବୁଠାରୁ ଶୁଦ୍ଧ ଶବ୍ଦ ହେଉଛି ସୁଷମା। ଦନ୍ତସ୍ୱ ସୁ, ମୂର୍ଦ୍ଧନ୍ୟ ମରକର୍ମା, ଏଇଟା ହେଲା ଆମର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ମହାବାତ୍ୟାରେ ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଲା, ଏହା କେଉଁ ପ୍ରକାରର ବାକ୍ୟ? ଅପସନ୍ ଦେଇଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆମର ସରଳ ବାକ୍ୟ। କାହିଁକି ସରଳ ବାକ୍ୟ ହେଲା ନା, ମହାବାତ୍ୟାରେ ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଲା, ତ ଆମର କ୍ରିୟାପଦ କେଉଁଟା? ନଷ୍ଟ ହେଲା। ଏଥିରେ ଗୋଟିଏ ସମାପିକା କ୍ରିୟା ଅଛି, ସେଥିପାଇଁ ଏଇଟା ହେଉଛି ଗୋଟିଏ ସରଳ ବାକ୍ୟ। ତ ଆଜିକାର କ୍ଲାସ୍ଟିକୁ ମୁଁ ଏଇଠି ଶେଷ କରୁଛି। ଆପଣମାନେ କ୍ଲାସ୍ଟି ବୁଝିପାରିଥାନ୍ତେ, ତାହେଲେ ଆମ ଚ୍ୟାନେଲକୁ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। Thank you.